ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଏଇଟା ଲାଷ୍ଟ ବୁଧବାର, ଯେନ୍ଟାକି ମଗଶିର ମାସର ଲାଷ୍ଟ ପାଲି ଯେନ୍ଟା ହେଇଗଲାନ। ମଝିରେ ଗୋଟେ ପାଲି ତ ମୁଇଁ କରି ନା ପାରିଲି। ତ ଏଇଟା ଦେଖୁନ୍, ଭିତରୁ ମୁଇଁ ସବୁଆଡ଼େ ତାର୍ ମାନେ ଝୁଟି ପକାତେ ଆଇଲିନ। ଏଇଟା ଦେଖୁନ୍ ବାରଣ୍ଡା, ବାରଣ୍ଡା ନେଇକିରି ଦୁଆର, ଦୁଆର ନେଇକିରି ମେନ୍ ଗେଟ୍ ଯେନ୍ଟାକି ସେନୁ ବି କାଟମି। ତ ଏନ୍ତା କରି ସବୁଆଡ଼େ ମୁଇଁ ଏଥର ଝୁଟି କାଟିଥିନି। ଆଉ ଲାଷ୍ଟ ପାଲି ବେଲକେ ନିକେ ସବୁଆଡ଼େ ଏନ୍ତା କାଟବାର୍ ଲାଗି ଭଲ୍ ଲାଗ୍ସି କି ନି। ସରିଗଲା ଫେର୍ ଆଉ ଥରେ ଆଉ ଗୋଟେ ବର୍ଷ, ତାର୍ ମାନେ ମଗଶିର ମାସ ଯେବେ ହେବା ଆଉ ଗୋଟେ ବର୍ଷେ, ଇ ବର୍ଷ ଛାଡ଼ିକିରି ଆରେ ବର୍ଷେ ଭଲ୍ ହେଇକିରି ଥିଲେ ଫେର୍ କର୍ମା ଲକ୍ଷ୍ମୀ ପୂଜା। ତ ସମସ୍ତେ ଯେନ୍ତା ଏଇଥର ଭଲ୍ କରି ତାର୍ ମାନେ ସବୁ ପାଲି କଟିଗଲା, ଗୋଟେ ପାଲି ତ ହେନ୍ତେ ବି କରି ନାଇଁ ପାରଲୁ। ତ ହେନ୍ତା ଆର ବର୍ଷ ବି ହେନ୍ତା ସବୁ ଫେର୍ ଭଲସେ ଆମେ ଫେର୍ ଲକ୍ଷ୍ମୀ ପୂଜା କର୍ମୁ ଭାବୁଛେଁ ତାର୍ ମାନେ। ସେତେବେଲେ ଫେର୍ କାଣା ହେବା କି ଜାନେ। ତ ଦେଖୁନ୍, ଏଇଟା ସବୁଆଡ଼େ ମୁଇଁ ତାର୍ ମାନେ ସବୁଆଡ଼େ ଝୁଟି ପକେଇ ପକେଇକିରି ସବୁ ପୁରା ମେନ୍ ଗେଟ୍ ତକ୍ ନେଲିନ। ଆଉ ସେନୁ ବି କହିଥାଁ, ଇନୁ ମଝିରେ ଦ୍ୱାର ଟିକେ ସମାନ ନାଇଁନ କିନି, ବେଲେ ହେଥିଲାଗି ହେନୁ ଖାଲି ଜଷ୍ଟ ଟିକେ ଏନ୍ତା ଥିପା ଥିପା ତେଲ୍ ତାର୍ ମାନେ ନେଇଥିସି, ମେଲା ନାଇଁ ଛାଡ଼ନ୍ ବୋଲସନ୍ କିନି, ବେଲେ ହେଥିର୍ଲାଗି ମୁଇଁ ଟିକେ ଟିକେ ସେନ୍ତା କରିକି ଦେଇଥିନି। ତ ଆରବକେ କହିଥିନି ଭିଡ଼ିଓ କରି ନେବାର୍ ଲାଗି। ତ ସବୁଆଡ଼େ ପଦମ୍ ଫୁଲ୍ ଆଉ ଗୋଟେ ଏନ୍ତା ସୋଜ୍ ଫୁଲ୍ଟେ ଯେନ୍ଟାକି ମୁଇଁ ଜାଣିଛେଁ ହେନ୍ତା କରିକିରି ଆଉ ଲକ୍ଷ୍ମୀ ପାଦ ଦେଇକିରି ହେନ୍ତା ହେଇକିରି ପୁରା ଭିତର୍ ତକ୍ ପୁରା ହେନ୍ତା ଆନିଥିନି। ଆଉ ମଝି ଦୁଆରେ ଟିକେ ଜଷ୍ଟ ଛାଡ଼ି ନେଇଥିଲି, ଯେନ୍ଟାକି ସେନୁ କରି ନାଇଁ ହେଲା ବେଲେ ନାଇଁ କଲିନ। ଆଉ ସବୁଆଡ଼େ କରି ନାଇଁ ହେୟାର୍ କିନି, ଝୁଟି କାଟା ଯେତେରେ ମଶା ଚାବୁଥିସନ୍ ଯେ ନାଇଁ କହନ। ବାହାରେ ବହୁତଟେ ମଶା ହେସି କିନି, ବେଲେ ହେଥିରେ ପୁରା ବହୁତ ମଶା ଚାବୁଥାନ୍, ଫେର୍ ବି ମୁଇଁ କାଟୁଥିନି ଝୁଟି।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ତ ଦେଖୁନ୍, ସକାଳ ପାଇଗଲାନ ଆଉ ମୋତେ ହୁଚକି ବି ହେଉଛି। କପଡ଼ା ତ ସବୁ କାଚି ସାରିଲିନ। ଆଉ ଆଜିକା ତ ଗୁରୁବାର, ତ ଝୁଟି ପକେଇଛେ। ତ ରନ୍ଧାବଢ଼ା ବି ମୋର ଆରମ୍ଭ ହେଇଗଲାନ। ଗୋଟେ ଆଡ଼େ କ୍ଷୀରି ବସେଇଛେ ଆଉ ଗୋଟେ ଆଡ଼େ ତରକାରୀ। ତ ଫେର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗ୍ବା। ହୁଚକି ଆସି ଯାଉଛେ, ପାନି ଟିକେ ପିଇମି ଯାଉଛେ ପହଲା। ସକାଲୁ ସକାଲୁ ପାନି ପିଇବା ଲାଗି ଭଲ୍ ନାଇଁ ଲାଗେ ନା। ବେଲେ କାଣା କି ପୂଜା ନାଇଁ କରି ସାରବାର୍ ଆଗରୁ ମୁଇଁ ପାନି ନାଇଁ ପିଏ, ତ ହେଥିର୍ଲାଗି ଟିକେ ଅଟକୁଛେଁ, ବାକି ଅଟକି ନାଇଁ ହୁଏନ, ବହୁତଟେ ତାର୍ ମାନେ ହୁଚକି ଆସିଲାନ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ତ ଦେଖ ମୋ ଝିଟି ପକା। ତ ରନ୍ଧା ସବୁ ଏଇଟା ଦେଖୁନ୍ ନଡ଼ିଆ, ତାର୍ ମାନେ ଏଇଟା ବନାବାର୍ ଲାଗି ମଡ଼ା। ଇଆଡ଼େ ବସେଇଛେଁ କ୍ଷୀରି ଆମେ, ଆଉ ଇଆଡ଼େ ତରକାରୀ ସିଝି ସାରିଲାନ ବୋଲେ ତ ଇହାଦେ ମସଲା କଷମି ତାର୍ ମାନେ। ତ ଚାଲୁନ୍ ଫେର୍ ଫ୍ରେଣ୍ଡ, ଟିକେ ଟିକେ ଆପଣମାନଙ୍କୁ ଦେଖୁଛେଁ। ପାତଲଘଣ୍ଟା ସବୁ କାଟି ସାରିଲି ନ ଆମିଲ୍ ଲାଗି। ଆଡ଼େ ସବୁ ହେଇ ସାରିଲାନି କି ଆମିଲ୍ ଦାଇଲ ତରକାରୀ ରାନ୍ଧମି ଆଉ କଦଳୀର ଭଜାଟେ କର୍ମା। ତ ଚାଲୁନ୍ ଫ୍ରେଣ୍ଡ, କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡ, ଚାଲୁନ୍ ଯିମା ଲେସିଙ୍ଗା ପତର୍ ତୁଲି। ତ ଆମର୍ ଗଛ ଲେସିଙ୍ଗା ପତର୍ ଆମେ ଲଗାଲେ ମସ୍ତ ଲାଗ୍ସି ନା, ଫ୍ରେଶ୍ ଫ୍ରେଶ୍ ଟାକା ଭଲ୍ ଲାଗ୍ସି। ଗୋଲାପ ଫୁଲ୍ ଦେଖୁନ୍ କେନ୍ତା ଫୁଟିଛେ, ବହୁତ ବଡ଼ଟା ଗୁଟେ। ଏରେ ଦେଖୁନ୍, ଉଠଲା, ବ୍ରସ୍ କଲା, ଆଉ ଏହା ଯିବା ଟ୍ୟୁସନ୍। ତ ହେଇଯିବା ବେସ୍ ଏତ୍କି ନ। ସକାଳୁ ସକାଳୁ ବିଲେଇ ଦେଖୁନ୍ କେନ୍ତା ହଉଛି। ଲେସିଙ୍ଗା ପତ୍ରଟା ମଇଲା ବି ଲାଗିଥିସି ନା, ହେଥିର୍ଲାଗି ଟିକେ ଧୋଇ ନେବାର୍ କଥା। ତ ଫ୍ରେଣ୍ଡ, ହେଇଗଲା ରେଡ଼ି ତରକାରୀ। ତ ପାତଲଘଣ୍ଟା ବୁଡ଼ି ଦେଲି, ଫେର୍ ପାତଲଘଣ୍ଟା କଷଲି, ଫେର୍ ଦେଲି। ଆମିଲ୍ ବି ହେଲାନ।
ଆମେ ଖାଲି ପଡ଼ିଯିମି, ଜଷ୍ଟ ବନ୍ଦ କରି ନେଇছি, ବହୁତ ମୋଟା ହେଇଯିବା। ରାଇସ୍ କୁକର୍ନ ବସା ହେଲାନ ଭାତ ଆଉ ଇଆଡ଼େ କ୍ଷୀରି ଦେଖୁନ୍ ହେଇଗଲାନ। କ୍ଷୀରି ଟିକେ ଆଜି ବେଶୀ ରାନ୍ଧି ନେଇଛେ, କ୍ଷୀରି ଟିକେ ବହୁତ ପସନ୍ଦ ନାଇଁ କରନ୍ ହେତେ, ଆର୍ କ୍ଷୀରି ବେଶୀ ରାନ୍ଧି ନେଇଛେ। ଚଲବା। ତ ହେଇଗଲା ରେଡ଼ି ଆମିଲ। ତ ଫୁଟିଲେ, ଫୁଟିଗଲେ ଖାଲି ବନ୍ଦ କରିନେମି। ରନ୍ଧାବଢ଼ା ସବୁ ସରିଲାନ, ଖାଲି ଜଷ୍ଟ ଝୁଲେର୍ ଟିକେ ଭାଜିମି। ଛୁଆଙ୍କର ଝୁଲେର୍ ଟିକେ ଭାଜିନେମି। ଆଉ ସିଆଡ଼େ ଜତନି ଘାଟିକେ ରଖି ସାରିନ ବି ଦେଖୁନ୍। ତ ଜତନି ଘାଟିକେ ରଖି ସାରିନ। ତ ଏହା କର୍ମା ମଡ଼ା। ଆଉ ରାଇସ୍ କୁକର୍ରେ ଭାତ ହେଇସାରିଲାନ। ତ ଦେଖମା କେନ୍ତା ହେଇଛି। ତ ଭଲ୍ ହେଇଛେ, ହେଇଛେ ନା ଭାତ। ତ ଝୁଲେର୍ ଟିକେ ଭାଜି ପକାସି। ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ପୂଜା ପାଠ ଫେର୍ କର୍ମା ନୁହେଁ କରି ତ ଲେଟ୍। ବାବୁଙ୍କ ଛୁଟି ବେଲେ ଟିକେ ମୁଇଁ ବି ହେଲୁଆ ହଉଛେ, ସୁସ୍ତା ରାନ୍ଧୁଛେ। ତ ସୁସ୍ତା ବେଲେ କାଣା କି ହରବର ତରବର ନାଇନ, ବେଶୀ କାମ ତ ନାଇନ, ଖାଲି ପୂଜା କରବାର ଅଛି। ତ ଚାଲୁନ୍, ମଡ଼ାକେ ମୁଇଁ ଛାନି ନଉଛେ। ଆଉ ଇଆଡ଼େ ଝୁଲେର୍ ଭଜା ମୋର୍ ହେଇ ସାରିଲାନ। ତ ଝୁଲେର୍ ଟିକେ ଭାଜି ନେସି କେନି, ଛୁଆମାନେ ଘରେ ଥିଲେ ଝୁଲେର୍ ଭଜା ଏକା ଖାଏସନ୍। ତ ଝୁଲେର୍ ଥିଲା ଟିକେ ଭାଜି ନେସି କେନି, ଆଉ ପାଏନ୍ ବି ଟିକେ ସଢ଼େଇ ହେଇଯିବା। ଭଜା ଭୁଜି ତ ଲକ୍ଷ୍ମୀ ମାଙ୍କର ପ୍ରିୟ। ଆଉ ସିଆଡ଼େ ଚାଲିଛେ ଲକ୍ଷ୍ମୀ ପୁରାଣ। ତ ତାର ବାପା ଟିଭିରେ ଚଲେଇ ନେଇଛନ୍। ଭଲ୍ ଲାଗ୍ସି ନା, ଶୁନି ଶୁନି ରାନ୍ଧଲେ ମଜା ଲାଗ୍ସି, ଭଲ୍ ଭଲ୍ ଲାଗ୍ସି। ରନ୍ଧାବଢ଼ା କେତେବେଲେ ସରି ଯାଏସି ଜନା ବି ନାଇଁ ପଡ଼େ। ତ ହେଇଗଲା ଦେଖୁନ୍ ମଡ଼ା। ଆଉ ଇଆଡ଼େ ପାଞ୍ଚଟା ରଖିଛେ, ଛୋଟ ଛୋଟଟା ବନେଇଛେ ବଲନ୍ତ ପାନି ଛଡ଼ାବା ଲାଗି। ଆଉ ବାକି ସବୁ ଯତ୍ନି ତ ଅଛେ, ଏଇଟା କରିସାରେ ସେଟା ବାକିଟା ସବୁଟା କର୍ମି। ତ ମଡ଼ା ଦେଖୁନ୍ ହଉଛେ। ଆଉ ଦାଏଲ୍ ଲଥା ଆମିଲ୍ ତରକାରୀ ଯେନ୍ଟାକି ମୁଇଁ ରାନ୍ଧସି, ସବୁ ରାନ୍ଧି ସାରିନ, ଭାତ ଭୁତା ବି ସବୁ ହେଇସାରିଲାନ। ଖାଲି ମହାପ୍ରଭୁ ଗୁଧାମି ଆଉ ପୂଜା କର୍ମି। ମୁଇଁ ରନ୍ଧାବଢ଼ା ସବୁ ସାର୍ସି ଆଉ ତାପରେ ଯାଇକିରି ପୂଜା ଆରମ୍ଭ କର୍ସି। ଛୁଆମାନେ ଇଆଡ଼େ ସିଆଡ଼େ କରୁଥିସନ୍ ବେଲେ କିନି ବନ୍ଧା ଚତରା କରି ନାଇଁ ହୁଏ। ମହାପ୍ରଭୁ ବସଲେ ତ ନାଇଁ ବନ୍ଧାନାରୁ। ତ ହେଥିର୍ଲାଗି ମୁଇଁ କିନି ଆଗ ସବୁ କାମ ସାରି ନେସି ଆଉ ତାପରେ ଯାଇକି ଫେର୍ ସବୁ କର୍ସି। ଏଟାକେ ବନ୍ଦ କରିନେମା। ହଁ, ଏନୁ ଥାଉ। ସବୁ କାମ ସରିଲା, ମଡ଼ା ବି ଦେଖୁନ୍ ବନେଇ ସାରିଲିନ। ତ ଦେଖୁନ୍ ମଡ଼ା। ଆଉ ଏଟା ଅଧା ଅଛି ଛାନି ନେଲେ, ତାରୁ ଲଙ୍କା ଖୁଲନା ଏଇଟା ଅଛି ନାକି ସବୁ ମାଜି ମୁଜା ନେମି। ଆଉ ଆମର ସାନଟା କେନେ ଚଲଲା, ତାର ମାମା ଖରାପ ହେଇଗଲେ ବେଲେ ତାକେ ଆଉ କିଛି ନାଇଁ କରି ବୋଲଲା ବେଲେ ମୁଇଁ ସବୁ କରବାକେ ପଡ଼ଲା। ସେଥିର୍ଲାଗି ମୁଇଁ ତାର୍ ମାନେ ମଡ଼ା ଗଲା ବେଲେ ନାଇକେ କିଛି ଭିଡ଼ିଓ କରି ନାଇଁ ପାରିଲିନ। ତ ଇହାଦେ ପୂଜାର ସବୁ ରେଡ଼ି କରମି, ଏଇଟା ସବୁ ହେଇଗଲା, ଘର ତ ଟିକେ ବନ୍ଧେଇ ନେମି। ଆଉ ପୂଜାର ସବୁ ରେଡ଼ି କରି ପକାମି, ତାପରେ ପୂଜା କରମି। ଆର ମନ ବି ଯାଇଛନ୍ ଟ୍ୟୁସନ୍, ସେମାନେ ଟ୍ୟୁସନ୍ନୁ ନେଇ ଆସନ୍। ଆଉ ଆସିଲେ ତାହାକୁ ଦେନିମି ନାସ୍ତା ପତର। ତାର ବାପା ବି ଅଛନ୍, ତାର ବାପା ବୋଲଛନ୍ ଆଜିକା ନାଇଁ ଖାଉଁ ବୋଇଲେ ନା, ମୁଇଁ ଯୋଉ କେତେଟେ ଭାତ ରାନ୍ଧି ନେଲିନ ବୋଲି କହିଲି। ତ ତାପରେ ଯିବେ ଆଜିକା ବଲାଙ୍ଗୀର, ଦୁଇ ଭାଇ ଯିବେ ବଲାଙ୍ଗୀର। ତ ହେଥିର୍ଲାଗି ଭାତ ସବୁ କେଥିନି ରାନ୍ଧି ନେଇଛୁଁ, ଭାତ କେଥିନି ରହିଯିବା, କାରଣ ତାଙ୍କ ଉପରେ ଲେଟ୍ ହେବା, ଅଫିସ୍ କାମ ଅଛେ ବେଲେ ହେଥିର୍ଲାଗି ନେଇକେ ତାପରେ ଆସି ନାଇଁ ପାରନ୍। ତ ହେଥିର୍ଲାଗି କମ୍ ରାନ୍ଧିଥିଲେ ହେଇଥିତା। ବାକି ମୁଇଁ ନାଇଁ ସୋର୍ କରିନ, କାଲିକା ମତେ କହିଥିଲେ, ଲେକିନ୍ ମୁଇଁ ବିଲକୁଲ ବି ସୋର୍ ନାଇଁ କରିପାରିଲି। ତ ଦେଖୁନ୍, ମଡ଼ାକେ ଉଲ୍ଟେଇ ନେମା ଇହାଦେ। ଜତନି ଯଦି ଭଲ୍ ହେଇଥିବା ବେଲେ ନିକେ ମଡ଼ା ବି ମସ୍ତ ହେସି। ଆଉ ଜତନି ମୋର୍ ପୁରା ବଢ଼ିଆ ହେଇଥିଲା ଏଥର। ଆଉ ଯେତେ ତାର୍ ମାନେ ଖୁରେ ପାଏନ୍ନୁ ଅଧା କେଜି ସୁଜି ଦେଇଥିଲି, ବହୁତ ବଢ଼ିଆ ହେଇଥିଲା। ତ ଫେର୍ କେବେ ଜତନି କାଟବାଟା ଦେଖାମି, ଆଜିକା ଦେଖେଇ ନାଇଁ ପାରିଲି, ବହୁତ ଲେଟ୍ ହେଇଗଲାନ ଫ୍ରେଣ୍ଡ। ତ ମୁଇଁ ପହଲା ପୂଜା ପାଠ ଫଟାଫଟ କରି ପକାସି ଟିକେ, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଚାଉଳ ଗୁଡ଼ା ତମେ ଆନବା ଯେ। ବଜଉଥା ବେଟା।
ବଜା, ଘଣ୍ଟି ବଜା।
ଦେ ବଜାମା ଟିକେ ଦେ।
ବଜା ହେଟା ବାବୁ, ବଜା ଜଲ୍ଦି।
କେତେଟା ପତର ଦେସନ୍ ବେଟା?
ପାଞ୍ଚଟା ଦେସନ୍, ହେଲେ ସାତ ପାଞ୍ଚଟା ଦେସନ୍। ପାଞ୍ଚଟା କଣ ରେ?
ଅଛି ପାଞ୍ଚଟା।
ହ୍ୟାଲୋ, ହଁ ନମସ୍କାର। ହଁ ହ୍ୟାଲୋ, ଏଇଟା ଘରେ ଅଛେ। ହଏ, ହଁ। କେତେ ବୋଲଛେ? ହଁ। ହଁ, 14ର ଗାଡ଼ି। ଅଡି ତ ରେଟ୍ କେତେ? ହୁଁ। ତ ଗାଡ଼ିର ଫଟୋ ଟିକେ ପଠାବ ତ। ହଁ, ହେଟା ପଠାବ ତାର ଏଇଟା ବି ଗାଡ଼ିର ଆଗ ଆଡ଼ୁ ପଇସା ବାହାର ଏଇଟା ସାମ୍ନାଟା ବି ଭିତର ଟିକେ ପଠାବ। ହୁଁ। ଇଞ୍ଜିନ୍ ଠିକ୍ ଅଛେ କି କେନ୍ତା ଯେ ଫେର୍। ହୁଁ, ଏଟା ତ ଖାଲି ଚଲବା ନ ବୋଲ। ହଁ। ସବୁ ଅଧା ତିଆରି କାମ ବୋଲ। ହୁଁ, ହଁ। ହଁ, ଠିକ୍ ଅଛି। ହଁ, ପଠ।
ଗାଧେଇଛ ନଡ଼ିଆ ପିଟିନା ବଳ।
ହୁଁ, ନିଜେ ସିନା ପିଟସନ୍।
ବହି ଟିକେ ପଢ଼ସି, ତାର ପୂଜା କରା ଟିକେ।
ଆ। ହେନ୍ତା ଖଡିଆ ଚେରେ କିନି ହାତୀ ଭଳିଆଟା ମରିଗଲେ ଲାଖେ ଆରୁ ଜିତିଲେ ଲାଖେ କିନି କିଏ ଖାଏ।
ତ ଫ୍ରେଣ୍ଡ, ମୋର୍ ସବୁ ପୂଜା ପାଠ ସରିଲା, ଖାଲି ତୁଳସୀ ଚଉରାନ ଟିକେ ପୂଜା କରିନେଲେ ହେଲା। ତ ବହୁତଟେ ଭିଡ଼ିଓ ପୁରା ତାର୍ ମାନେ ଡିଲିଟ୍ କରବାର୍ ଲାଗି ପଡ଼ଲା, ତ ଆମର୍ ବାବୁ ଲାଗି ଏକା। ତ ତାର୍ ବାବା ଯେତେ କହିଲେ ବି ନାଇଁ, ସେ ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧିଥିଲେ ଭିଡ଼ିଓ ନାଇଁ କର, କମ୍ୟୁନିଟି ଗାଇଡ଼ଲାଇନ୍ ପଲେଇ ଆସି ବେଲେ ବିଲକୁଲ ନାଇଁ ବୁଝନ୍। ତ ଛୁଆମାନଙ୍କୁ ସମକୁ ଭିଡ଼ିଓ କରବାର୍ ଲାଗି ସେ କରସନ୍ ବେଲେ ନାଇଁ କେଁ, ଲେକିନ୍ ଜାନି ନାଇଁ ପାରନ୍ ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧି ବୋଲି। ତ ବାବୁ ପ୍ୟାଣ୍ଟ ନାଇଁ ପିନ୍ଧି ବେଲେ ହେଥିଲାଗି ଭିଡ଼ିଓ କରୁଥିଲି ବେଲେ ତାର୍ ଫେର୍ ସବୁ ଡିଲିଟ୍ କରବାକେ ପଡ଼ଲା। ନହେଲେ ବହୁତଟେ ମୁଇଁ ପୂଜା କରିଥିଲି ହେନୁ ବାହାରେ ସବୁଆଡ଼େ ପୂଜା କରିଥିଲି ଆନିକିରି ସବୁଆଡ଼େ ତାର୍ ମାନେ ଫୁଲ୍ ଚଢ଼େଇକରି ସିନ୍ଦୁର ମଖେଇକରି ଭିତର ତକ୍ ମୁଇଁ ଆନିଥିଲି। ଆଉ ସବୁଆଡ଼େ ପୂଜା ପାଠ ତ ସରିଲା, ସବୁ ଦେଖାଲି। ତ ଭିତର ଭିତର ଟିକେ ପୂଜା କଲା ବେଲା ଟାଇମ୍ର ନିକେ ଟିକେ କ୍ୟାମେରା ନୁ ମଇଳା ଲାଗିଥିଲା କେନ୍ତା ଯେ ଟିକେ ସେନ୍ତା କୁହୁଲିଆ କୁହୁଲିଆ ବାକି ଦିଶଛେ, ତ ଭଲସେ କ୍ଲିୟର୍ ନାହିଁ, ଲେକିନ୍ ବାହାରଟା ମାନେ ସବୁ ବଢ଼ିଆ ହେଇଥିଲା। ତ ଦେଖୁନ୍, ଇନୁ ପୂଜା କରି ସାରିଲେ ତାର ବାପାର ଗୋଡ଼ ଧୋଇ ନେମା। ତ ଗୋଡ଼ ଧୋଇ ସାରିଲା ପରେ ତେହେରୁ ଦେମା କାଣା ଖାନା ପିନା। ତ ତାପରେ ପରେ ଆମେ ବଲାଙ୍ଗୀର ବୋଲୁଥିଲେ, ବଲାଙ୍ଗୀର ଯିବେ ବେଲେ ତ ତାହାକୁ ଟିକେ ଆଗରୁ ଖାଇବାର୍କେ ଦେଇ ନେବାର୍ କଥା। ତ ଯଦି ନାଇଁ ଦେବ ବେଲେ ଏ ଲୋକ୍ ବି ଭୁକେ ମରବ, ନାଇଁ ଗୋଡ଼ ଧୋଇକି ତ ନାଇଁ ଖାନ୍। ତ ହେଥିର୍ଲାଗି ତାହାକୁ ଦେଇଦୁଆ ନେମି, ତେହେରୁ ମୁଇଁ ଖାଏମି। ତ ଦେଖୁନ୍, ମହାପ୍ରଭୁକୁ ବି ଇନୁ ସିନ୍ଦୁର ସିନ୍ଦୁରା ଲଗେଇକରି ଫୁଲ୍ ଚନ୍ଦନ ମଖେଇକରି ତାର୍ ମାନେ ମୁଡ଼ିଆ ମାର୍ମା। ଆଉ ଘରେ ଯେନ୍ଟା ଭୋଗ ରାନ୍ଧିଛେ ନିକେ ସେଟା ବି ଆନିକି ଟିକେ ମୁଇଁ ଇନୁ ବି ପାଏନ୍ ଛଡ଼େଇ ପକାସି। ତ ଦେଖୁନ୍, ଇନୁ ଫେର୍ ଯେନ୍ ଝୋଟି ପକେଇଥିଲି ନିକେ ହେନୁ ବି ଟିକେ କଲସଟା ମୁଇଁ ପହଲା ମେନ୍ ଗେଟ୍ର ହେନୁ ଥୁଇସି ସବୁଦିନ, ଲେକିନ୍ ଝୋଟି ପକେଇଛେ ବୋଲି ହେନୁ ଥୁଇଛେ, ନାହେଲେ ଇ ସାଇଡ଼୍ ଆଡ଼େ ଥୁଇସି। ବାକି ଆଜିକା ଇନୁ କରିଛେଁ ବୋଲି ଇନୁ କରି ପକାଲି। ଆଉ ଏଇଟା ଦେଖୁନ୍, ଇହାଦେ ତାର୍ ବାପାର୍ ଗୋଡ଼ ଧୋଇ ନଉଛେଁ। ତ ତାର୍ ବାପା କହିଲେ କି ଥାଲି ନା ଆନିକରି ଖୁରି ଆନିଛେ ବୋଲତା, ଯେନ୍ ହେଲେ ବି ପାଏନ୍ ପିଇଲେ ଗଲା ଗୋ ବଇନିଆ କହୁଥିଲି ତାହାକୁ। ତ ଏଇଟା ମୁଇଁ ତାକର୍ ଗୋଡ଼ ଧୁଆ ପାଏନ୍ ଟିକେ ପିଇନି, ତାହେଲେ ଯାଇକି ଲୋକ୍ କାଣା ଖାଇପାରବ। ତ ତାହାକୁ ଫୁଲ୍ ଚନ୍ଦନ ଦେଇକିରି ମଖେଇକିରି ମୁଡ଼ିଆ ମାର୍ମା, ତାକର୍ ଆଶୀର୍ବାଦ ନେମା। ତାର୍ ମାନେ ଗୁରୁବାର ଲକ୍ଷ୍ମୀଙ୍କର ବ୍ରତ ଯେନ୍ ଦିନ ବି କଲେ ନାକି ସମସ୍ତେ ଏନ୍ତା ଗୋଡ଼ ଧୋଇବାର କଥା। ଯେନ୍ ଯେନ୍ ମାନେ ନାଇଁ ଜାନି, ଯଦି ଗୋଡ଼ ନାଇଁ ଧୁଅ ବେଲେ ଧୋଇ ପକା ଧୋଇବ। ଏନ୍ତା ଗୁରୁବାର ଦିନ ମାନଙ୍କୁ ଗୋଡ଼ ଧୋଇସନ୍। ତ ସମସ୍ତେ ତ ପୁରା ଗୋଡ଼ ଧୋଇସନ୍, ବାକି ଯେନ୍ ଯେନ୍ ମାନେ ନାଇଁ ଧୋଉଥିବେ, ଗୋଟେ ଗୋଟେ ନାଇଁ ଜାନିଥାନ୍ ବି କି ନୂଆ ନୂଆ ତାର୍ ମାନେ ଇଟା ବିହା ହେଲା ଲୋକମାନେ ନାଇଁ ଜାନିଥାନ୍। ତ ଯଦି ଦେଖସନ୍ ମୋର୍ ବ୍ଲଗ୍ ବେଲେ ଗୋଡ଼ ଧୋଇବେ। ତ ଏଇଟା ଦେଖୁନ୍, ତାର୍ ବାପାର୍ ଗୋଡ଼ ଧୋଇ ସାରିଲା ପରେ ତାଙ୍କର୍
ଖାନା ପିନା କିଛି ଦେଖି ନାଇଁ ପାରିନ, ସୋରେ ଖାନା ପଲା ସବୁ ହରବର ତରବର ଖାନା ପିନା ଦେଲି କିନି ବହୁତ ଲେଟ୍ ହେଇଗଲା। ଆଉ ତାପରେ ମୁଇଁ ଟିକେ ଜଷ୍ଟ ଉଣ୍ଡିଲି, ମହାପ୍ରଭୁ ପୁରା ଉଠେଇଲି, ଉଣ୍ଡିଲି, ଆଉ ଫେର୍ ରନ୍ଧା ଘରକେ ଆସିକି ରନ୍ଧାବଢ଼ା କଲିନ। ଏଇଟା ବସେଇଛେଁ ଭାତ, ଏଇଟା ଦେଖୁନ୍ ଦାଏଲ୍ ହେଇସାରିଲାନ। ତ ତାର ବାପା କହିଛେ କାଣା ଟିକେ ଆନବାର୍ ଲାଗି, ଯଦି ଆନବେ ବେଲେ କାଣା ଟିକେ ଭାଜି ଭୁଜା ନେମି, ନହେଲେ ମିଲମିକର କି ପାତଲଘଣ୍ଟା ଖଟା ଟିକେ କରମି, ଆଉ କିଛି ନାଇଁ ରାନ୍ଧନା। ତ ମୁହଁ କାନ ଟିକେ ମୁଇଁ ଧୋଇସି, କପଡ଼ା ଲତା ବି ଆଣିକି ରଖି ସାରିନ। ମୁହଁ ମୁହାଁ ଟିକେ ଧୋଇସି, ଫ୍ରେଶ୍ ଲାଗ୍ସି ନାଇଁ ଉପାସ କଲା ଦିନ ମୁହଁ ଟିକେ ନା ଧୋଇଲେ ଭଲ ଲାଗେ। ତ ଚାଲୁନ୍ ଫେର୍ ମୁହଁ ମୁହାଁ ଧୋଇସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛି। ସବୁ ସରିଲା ଆମର୍। ତ ଇହାଦେ ଖାଲି ଫଟୋ ବନାବୁ। କେତେବେଲେ ଆଇବ?
ସରିଲା କଣ? 2 ବି ବାଜିବା, 3 ବି ବାଜିବା, 4 ବି ବାଜିବା।
ତ ଫ୍ରେଣ୍ଡ, ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିନ, ଇନୁ ଏକା ବ୍ଲଗ୍ଟାକେ ତାର୍ ମାନେ ଏଣ୍ଡ କର୍ମା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଯେନ୍ଟାକି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଦେଖିବେ। ତ ଇନୁ ବ୍ଲଗ୍ଟା ଏଣ୍ଡ କର୍ମା, ଦେଖା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।